କ'ଣ ପାଇଁ ଏଇଟା ଧରିଛୁ?
ଗୁଣ୍ଡା।
କ'ଣ ପାଇଁ ଧରିଛୁ?
ମାଙ୍କଡ଼ ବଢ଼ିଆ।
ମାଙ୍କଡ଼ଟି କେମିତି ଟାଙ୍କି ଓଭରଫ୍ଲୋ ଯେମିତି ହେଲା, ସେମିତି ଗଛରୁ ଓହ୍ଲେଇ ସେ ପାଣି ପିଇଲା। ଯୋଉ ବାର ପଡ଼ୁ, ଯୋଉ ତିଥି ପଡ଼ୁ, ଯୋଉ ପର୍ବ ପଡ଼ୁ, ତ ସକାଳ ହେଲେ ଆମର କାମ ଷ୍ଟାର୍ଟ ହେଇଯାଏ। ତ ଏ ଫୁଲ ମାଲିକ ବଡ଼ଲୋକ ହେଇଗଲେ। ହାଇ ଫ୍ରେଣ୍ଡସ୍, ପୂଜା ଲାଇଫଷ୍ଟାଇଲ୍ ଆଉ ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ welcome. ପୁଣି ଏକ ଲଙ୍ଗ ଭିଡ଼ିଓ ନେଇ ଆପଣମାନଙ୍କ ପାଖରେ ହାଜିର ହେଇଗଲା ପୂଜା ପରି ମାମା। ତ ଦେଖନ୍ତୁ, ଇଏ ଥିଲା ବୁଧବାର ସକାଳର ସବୁ ପୋଛାପୋଛି କାମ। ଆଉ ଯେତେ ତମେ ଓଦା ନ ହେବାକୁ ଚେଷ୍ଟା କରିବ ବି ଓଦା ହେବାକୁ ପଡ଼ିବ ସ୍ତ୍ରୀ ଲୋକମାନଙ୍କୁ। ତ ଏଇ ଚିତା ଲିଭାଅ, ପୁଣି ନୂଆ ଚିତା ପକାଅ। ସ୍ତ୍ରୀ ଲୋକମାନଙ୍କର ସେଇଥିପାଇଁ ଥଣ୍ଡା କାହିଁକି ଛାଡ଼େନି, ଥାଇରଏଡ଼, ଏସନୋଫିଲିଆ ସବୁ ବେଶୀ ସ୍ତ୍ରୀ ଲୋକଙ୍କ ପାଖରେ ଦେଖିବ ସବୁ ପ୍ରକାର ରୋଗ ଥାଏ, ଅଧିକାଂଶ ରୋଗ ଆଉ ତ ଏଇଥିପାଇଁ ହିଁ ଥାଏ। କିନ୍ତୁ କେହି ବି ସ୍ତ୍ରୀ ଲୋକଙ୍କ କଥାକୁ ବୁଝିପାରନ୍ତିନି, କଷ୍ଟକୁ ବୁଝିପାରନ୍ତିନି। ଆଜି ଆଉ ଯାଇକି ସେଥିପାଇଁ ଚୁଲି ଆଉ ଲଗେଇଲିନି, ବୋଲେ ନାଇଁ, ଯେଉଁ ବହୁତ ସମୟ ଓଦା ହେଇଗଲାଣି। ତାର ସିଏ ସାନ ଯା ବି ଗାଧେଇ ପାଧେଇ ଆସି ତାର ଜଳଖିଆ ଏପଟେ ତିଆରି କଲା। ଆଉ ତ ମୁଁ ଏପଟେ କ'ଣ କଲି, ଚୁଲି ଲଗେଇଲେ ବହୁତ ଡେରି ହେବ, ପୁରା 2 ଘଣ୍ଟା ପରେ ସେ ଭାତ ବସୁଛି। ତ ବାଧ୍ୟ ହେଇକି ମୁଁ ଗ୍ୟାସ୍ରେ ଭାତ ବସେଇଲି, ଯେତେ ସମୟ ହେଉଛି ହଉ। ଯେହେତୁ ବୁଧବାର ଟିକେ ଉଷୁନା ଭାତ ଖିଆ ହେବ, ଅରୁଆ ଭାତ ଖାଇଲେ ତ ବେଶୀ ଗ୍ୟାସ୍ ହେଇଯାଉଛି ନା। ତ ଏଠି ବସେଇଦେଲି, ତାପରେ ଯାଇକି ସେପଟେ ଉପମା କରୁଛି। ସବୁବେଳେ ଗୋଟେ ସକାଳେ ରୁଟି, ରାତିରେ ରୁଟି, ଏତେ ଥର ରୁଟି ଖାଇଲେ ବିରକ୍ତ ଲାଗୁଛି, ଛୁଆଙ୍କୁ ବି ବିରକ୍ତିଆ। ତ ସନ୍ତୁଳା ଫନ୍ତୁଳା ଏମିତି ଦିନେ ଅଧେ ଚଳେଇବେ କି ଏମିତି ଅଳ୍ପ, ସବୁବେଳେ ହେଲେ ବି ତାଙ୍କୁ ବି ଭଲ ଲାଗୁନି, ମୋତେ ବି ଭଲ ଲାଗୁନି। ତ ଏପଟେ କ'ଣ କରିଛି, ସାନ ଯାକୁ କହିଲି କି ତୁ ବାପାଙ୍କ ପାଇଁ ଖାଲି ରୁଟି ଭଜା ଟିକେ କରିଦେ, କିନ୍ତୁ ସେ ଭଜା ଟିକେ ଅଧିକା କରିଦେଇଥିଲା। ମୁଁ କହିଲି ଥାଉ, ଖରାବେଳେ ଆମେ ଖାଇବୁ। ତ ମୁଁ କ'ଣ କଲି, ଗରମ ଗରମ ଉପମା। ଆଉ ବର୍ଷା ଯେଉଁ ସରି ଶୀତ ଦିନରେ ଯେଉଁ ପରିବାରେ ଉପମା ହେବ ନା, ବହୁତ ଟେଷ୍ଟି ଲାଗେ। ସୁଜି କମ୍ ପଡ଼ିବ ଆଉ ଅଧିକା ପରିବା ପଡ଼ିବ, ଯାହାକି କୋବି ପଡ଼ିଥିବ, ଗ୍ରୀନ୍ ମଟର, ବିନ୍, ଆଳୁ, ଟମାଟୋ ଟିକେ ଅଧିକା ପଡ଼ିବ, ଆଉ କଞ୍ଚା ଲଙ୍କା ଦେଇକି ଛୁଙ୍କ ହେବ। ତ କହିଲେ ବି ପେଟରୁ ଲାଳ ଆସିଯାଉଛି। ଆଉ ଯେଉଁମାନେ ଖାଆନ୍ତି ଗରମ ଗରମ, ସେ ଗ୍ୟାସ୍ ହଉ ପଛେ, କିନ୍ତୁ ସେ କାହିଁ ଭାରି ଭଲ ଲାଗେ। ଆଉ ସେଇଟା ପୁଣି ଗରମ ଗରମ ଖିଆ ହେବ ଜାଣିକି। ତ ଶୀତ ଦିନେ ଏମିତି ବି ଇଚ୍ଛା ହୁଏ ସବୁବେଳେ ଗରମ ଗରମ ଖାଇବା ପାଇଁ, କିନ୍ତୁ ଉପମାଟା ଏମିତି ବହୁତ ବଢ଼ିଆ ଲାଗେ। ଆଉ ସେ ଉପମାଟା ପୁରା ଶୁଖା ହେବନି, ଏଇ ଟାଇପ୍ର ହେଇଥାଏ। ତ ମୁଁ ନେଇକି ଛୁଆଙ୍କୁ ନେଇକି ଛାତ ଉପରକୁ, କାରଣ ପରି ପୂର୍ବଦିନ ରାତିରେ ଜ୍ୱର ହେଇଥିଲା, ଆପଣମାନଙ୍କୁ ସେୟାର କରିଥିଲି। ତ ସେ ମୋତେ ବହୁତ ହଇରାଣ କରୁଥିଲା, ରାତିକ ଯାକ ଶୋଇଲାନି, ଖାଲି ଉଠିକି ବସିଲା, କାଶିଲା।
ପରି, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ହଁ।
ବଢ଼ିଆ ଲାଗୁଛି ଯେ ଟାଣ୍ଟିନି ବି। ସୁନ୍ଦର ଲାଗୁଛି, ଟିକେ ରାଗ ବି ଲାଗୁଛି, ଭଲ ଲାଗୁନି।
ସୁନ୍ଦର ଲାଗୁଛି ଆଉ ଟିକେ ରାଗ ବି ଲାଗୁଛି, ଭଲ ଲାଗୁଛି।
ଭଲ ଲାଗୁନି।
ଭଲ ଲାଗୁନି।
ମାମା, କମ୍ ମନେ ହେଇଛି ଯେ ଭଲ ଲାଗୁନି।
ଭଲ ଲାଗୁନି, ଦେଖାଯାଉନି।
ଏପଟେ ଦେଖାଯାଉଛି ନା।
ପିଉନୁ।
ଭିଡ଼ିଓ ବନେଇବ ବୋଲି ମାଙ୍କଡ଼କୁ କହୁଛି ପାଣି ପିଉନୁ। ଯେମିତି ଟାଙ୍କି ଓଭରଫ୍ଲୋ ହେଇଛି, ଏ ଗଛରୁ ଦୌଡ଼ିକି ପୁରା ଆସିଲା ପାଣି ପିଇବାକୁ। ମାନେ ଆଉ ପିଲା ଛୁଆ କି କିଏ ବାଡ଼ି ଧରିଛି କ'ଣ, ଆଉ କିଛି ବି ଡରିଲାନି, ତାକୁ ଏତେ ଜୋର ଶୋଷ ହେଉଥିଲା। ଜ୍ୱର ହେଇକି ତା ପାଟିକି ଜମା କିଛି ବି ଭଲ ଲାଗୁନି। ନହେଲେ ତାର ଉପମା ଭାରି ପସନ୍ଦ, କିନ୍ତୁ କହୁଛି ଏ ମାମା ଜମା ଭଲ କରିନି ଉପମା। ତ ଏପଟେ କ'ଣ କରୁଛନ୍ତି, ମାଙ୍କଡ଼କୁ ଏମାନେ ପୁଣି ଦେଇ ଦେଇଛନ୍ତି ମୁଁ ଆସି ଆଗରୁ ଖାଇବାକୁ। କ'ଣ ପାଇଁ ଏଇଟା ଧରିଛୁ?
ଗୁଣ୍ଡା।
କ'ଣ ପାଇଁ ଧରିଛୁ?
ମାଙ୍କଡ଼ ବାଡ଼ିଆ ପାଇଁ।
ମାଙ୍କଡ଼ ବାଡ଼େଇବା ପାଇଁ? ହଁ, ତୁ ବାଡ଼େଇ ଦେବୁ। ଆଇଲି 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 ଆଇଲି, ଜାଗ ଖା। ଛାତ ଉପରକୁ ମାଙ୍କଡ଼ ଆସିବା ଜାଣି ମୁଁ ତାପରେ ଆସିଲି ଜଗିବି, କାରଣ ତାଙ୍କୁ ଖାଇବା ଜିନିଷ ଧରିଛନ୍ତି ନା। ତ ମୁଁ ଟିକେ ବି ଚା ଆଉ ଛଣା ସବୁ ସରିଯାଇଛି, ତ ମିକ୍ସଚର୍ ଧରିକି ପଳେଇ ଆସିଲି। ଯେହେତୁ କାଲି ବୁଧବାର ଥିଲା, ଆଜି ତ ଗୁରୁବାର ନୁହେଁ, ଏଇଟା ବୁଧବାର ଦିନ ସକାଳର ଭିଡ଼ିଓ। ତ ମୁଁ ବି ଟିକେ ଆସିଲି, ଖରାରେ ବସିବି, ଓଦା ମଦା ହେଇଯାଇଥିଲି। ଆଉ ତ ସେପଟେ ଚା ବି ପିଉଥାଏ, ପିଲାଙ୍କୁ ଜଗୁଥାଏ। ରୁଟି ଭଜା ଖାଇକି ଭଲ ଲାଗୁନି ନା ପରି? ସବୁବେଳେ ରୁଟି ଭଜା ଖାଇବା ଭଲ ଲାଗୁଛି? ଉପମା ତ ଖାଇବୁନୁ? ହଉ। ହଁ, ସେମିତି ଥାଉଛି ଲାଗିନା। ମାଙ୍କଡ଼ ଆଇଲା, ଆଇଲା ମାଙ୍କଡ଼। ନାନା ପରେ ବୁଝି ଜଲ୍ଦି ଖାଲି ଖୁଆଇବି ଦେଖିଲା। ଏଇ ଆଇଲେ ଯାତ୍ରା ପ୍ରଚାର। ନିଅ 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 ନିଅ, ଜଲ୍ଦି ଖାଇଦିଅ। ଆରେ ପଡ଼ିବ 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 ପଡ଼ିବ। ବି ଲୋକ ଯାଉଛନ୍ତି ଯାତ୍ରା ଦେଖିବାକୁ ନା, କ'ଣ କହିବ, ଯେଉଁ ଥଣ୍ଡା, ଯାହାର ମଜା ଆଉ ଯିବେ। ଆଉ ଗୋଟେ କନିଆରୀ ଫୁଲଟେ ରହିଯାଇଛି ତଳେ। ଏଇ ଓହ୍ଲେଇଲା, ଓହ୍ଲେଇଲା। ଏଇଠି ଏଇ ସେ ଆସୁଛି ତୁ ଏଇଠି ଏଇଠି ଆସିବରି, ଏଇ ଛାତକୁ ଆସିବରି, ଖାଇବା ଜିନିଷ ଦେଖିଛି।
ନିଅ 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 ନିଅ, ବିସ୍କୁଟ ନିଅ।
ଆଉ ତୁ ଖାଇସାରିଲେ ସିନା। ନାନା ପଛ ଆଡୁ ଆମ୍ବ ଗଛରୁ ଏଇନା ଦୌଡ଼ିକି ଆସିବ।
କୁକୁର ନା ମାଙ୍କଡ଼ ଗୋଡ଼େଇଛି। କୁକୁର ମାଙ୍କଡ଼କୁ ଗୋଡ଼େଇଛି।
ସତରେ?
ସେଦିନ ଦିନ 1-2ଟା ଭିତରେ ବୋଧେ ସେ ଚିତା ପକେଇଥିଲି। ତ ଏମାନଙ୍କର ଦେଖ, ମୁଁ ତାପରେ ଗଲି, ଖାଇବା ପିଇବା ହେଲା। ପୁଣି ତାକୁ ଚଉରାରେ ପକେଇଥିଲି, ତାକୁ ଘାଣ୍ଟି ଦେଇଛନ୍ତି। ବାରଣ୍ଡାରେ ପକେଇଥିଲି, ତାଙ୍କୁ ଘାଣ୍ଟି ଦେଇଛନ୍ତି ହେଲା। ତ ଏମିତି ତାପରେ ଆଉ ଯାହା ଅଛି, ମାଙ୍କଡ଼ ମାନେ ଯଦି ଯାହା କରିବେ କରିବେ। ଆଉ ଏଇ ଦେଖନ୍ତୁ କ'ଣ କରିଛି। ଅଧା ସବୁବେଳେ ଅଧା ଅଧା ହିଁ ଆମର କାମ ହୁଏ। ତାପରେ ଖରାବେଳ ଖାଇବା ପିଇବା ସରିଲା ପରେ ଆସିଲୁ, ପୁଣି ଆଉଥରେ ଟିକେ କିଛିଟା ଚିତା ପକେଇଲୁ। ତାର ଅଣ୍ଟା ବି କାଟି ପକଉଥାଏ। ତ ଏତେ ଘର ଦ୍ୱାର ବାରଣ୍ଡା ହେଲା ବେଳକୁ, ତ ଏପଟେ ତାଙ୍କର ବାଡ଼ିଆ ପିଟା ଚାଲିଥାଏ, ଖେଳକୁଦ ଚାଲିଥାଏ, ତା ଭିତରେ ବି ଆମର ମଝିରେ ମଝିରେ ଏମିତି ଚିତା ପଡ଼ୁଥାଏ। ତ ସବୁବେଳେ ଭାବିଥିବ ଚିତା ପକେଇବା ପୂର୍ବରୁ, ହଁ ମୁଁ ଏତେ ବଢ଼ିଆ କରିବି, ଏଇଟା କରିବି, ସେଇଟା କରିବି, ବିଭିନ୍ନ ପ୍ରକାର ନୂଆ ନୂଆ ଫୁଲ କରିବି। କିନ୍ତୁ କଲାବେଳେ ଏମିତି ବିରକ୍ତିଆ ଲାଗୁଥିବ ଯେ ଯେମିତି ହଉ ସିମ୍ପଲ୍ କଭର୍ କେମିତି ହେଇଯାଉ।
ଲ୍ୟାଣ୍ଡିଂ କରିବେ ଛାତ ଉପରେ, ତାପରେ ସବୁ ତଳକୁ ଓହ୍ଲେଇକି ଆସିବେ, ହେଲା।
ଘରକୁ ସବୁ ପାଦ ନବା କଥା।
ହଁ, ଆଉ ସେଇଥିପାଇଁ ସେମିତି କରିଛି ଆଉ ନା। ହଁ, ଓହ୍ଲେଇଲେ ଆଉ ଛଅଟା ପାଦ। ହୁଁ, ହେଲିପ୍ୟାଡ୍ ଗୋଟେ ଛାତ ଉପରେ ଆମର। ଆସ, ଛଟା ପୁଣି ହେଇଛି, ତାକୁ ପୋଛିକି ସାଇଜ କରିବାକୁ ପଡ଼ିବ ନା କ'ଣ ଭାଇ? ଓ ବଡି ବିଲ୍ଡର ଭାଇ।
ଏମିତି ବହୁତ ସାରା ମଜାମସ୍ତି ଭିତରେ ପୁଣି ସେଠୁ ରାତିରେ ମନେ ପଡ଼ିଲା, ଚିତା ପକେଇଥିଲୁ, ତାକୁ କେମିତି ଦେଖାଯାଉଛି ଚାଲ ଦେଖିବା। ତ ମା ଛୁଆ ଆସିକି ତାକୁ ଦେଖିଲୁ, ଆଉ ଯାହା ଥିଲା ତାକୁ କଭର୍ କରିଦେଲୁ। ଚାରି ପାଞ୍ଚଟା ପାହାଚ ଯେଉଁ ଏମିତି ଅଛି, ଦୁଇ ତିନିଟା ପାହାଚ ରହିଯାଇଥିଲା ତଳୁ, ତିନିଟା କି ଚାରିଟା ବୋଧେ ରହିଯାଇଥିଲା। ତ ତାକୁ ସବୁ କଭର୍ କରିକି ଆମେ ଚାଲିଲୁ ଘରକୁ। ଘର ଭିତରେ ଏମିତି ପକେଇଲୁ, କିଛି ବି ଶୁଖି ନଥିଲା, ସବୁ ଓଦା ଥିଲା। ତାକୁ ବେଶୀ ସକାଳେ ପକେଇଲେ ନା, ସକାଳେ ଦେଖିଲେ ବହୁତ ବଢ଼ିଆ ଲାଗେ। ଆଉ ତ ଏମିତି ଘର କାମ ବି ଚାଲିଛି, ଓଦା ମଦା ହେଇକି ଦେହ ବେଶୀ ଖରାପ। ତ ଆସିଗଲା ଗୁରୁବାର ସକାଳର ଭିଡ଼ିଓ। ପ୍ରଥମେ ଆଗ ଗାଧୁଆ ପାଧୁଆ ସବୁ ସାରିଲୁ, ଛୁଆଙ୍କୁ ଆଉ ଉଠେଇ ନଥିଲୁ, ଛୁଆ ଶୋଇଥିଲେ। ତ ଆସିକି ଏପଟେ ବୋଉ ତାଙ୍କର ସେପଟେ ମାଣ ବସାଉଛନ୍ତି। ଆମର ମାଣଟା ଭିଡ଼ିଓ ବନାଯାଏନି, ବୋଉ ମନା କରିଥିଲେ। ତ ତାପରେ ମୁଁ ଏପଟେ ଭୋଗ ସଜାଡ଼ିକି ଦେଉଛି। ଆଉ ତ ଏଇ ତ ଛେନା ନଡ଼ିଆ କଦଳୀ ତ ସମସ୍ତଙ୍କ ଘରେ ହୁଏ। ଆଉ ଗୋଟେ ଅଧା ନଡ଼ିଆ ପଡ଼ିଥିଲା, ଦେଖନ୍ତୁ। ଏଇଟା ଥରେ କ'ଣ କରିଛି, ଏମିତି କଟୁରୀରେ ମୁଁ ତାକୁ ଛଡ଼େଇଥିଲି, ଟିକେ ବାଜି ଯାଇଛି। ତ ସେମିତି ଟିକେ କିଛି ଖରାପ ହେଇନି, ଭଲ ଅଛି। ତ ଗୁଡ଼ କେବେ ପଡ଼େନି, ଫାର୍ଷ୍ଟ ଟାଇମ୍ ମାନେ ଏମିତି ଆରଥରିକ ବି ସେୟା ହେଇଥିଲା, ବୋଉ କହିଥିଲା ଅଳ୍ପ ଟିକେ ଗୁଡ଼ ପକା, ତ ଚିନି ରଖିଥିଲି। ଆଉ ଏପଟେ ଫଳମୂଳ ସବୁ କାଟିକି ରଖିଥିଲି। ଆଉ ମାଣବସା କାମ ନା କେବଳ ଜଣଙ୍କ ଦ୍ୱାରା ହୁଏନି। ଅଦା ଗୋଲମରିଚ ସବୁ ରଖିଥିଲି। ଆଉ ଗୋଟେ ଦେଖନ୍ତୁ ମଜାଦାର, ଘରୁ ଯେଉଁ କ୍ଷୀର ଆସେ, ବୋଉ ତାକୁ ପକେଇକି ଏତକ ଛେନା କରିଛନ୍ତି। ଲହୁଣୀ କେମିତି ଚାରିଆଡ଼େ ପୁରା ହେଇଯାଇଛି। ଆମର ଯେଉଁ ମିସ୍ତ୍ରୀ ଆସନ୍ତି ତାଙ୍କରି ଘର, ସେମାନେ କ୍ଷୀର ଦିଅନ୍ତି। ତ ଏମିତି ବୋଉ କରିଛନ୍ତି। ଚୁଲିରେ ହେଲେ ଟିକେ ଅଧିକା କଲର୍ ହେଇଯାଏ, ଟିକେ ବହୁତ ସମୟ ବସିଲେ ଛେନାଟା। ଯେହେତୁ ଗ୍ୟାସ୍ରେ ବସିଛି, ତ ବେଶୀ କଲର୍ ନହେଲେ ବି ଏମିତି ଧଳା ଧଳା ହେଇକି ନରମ ହେଇଛି। ଆଉ ତ ସେଥିରୁ ଏମିତି ଚିପୁଡ଼ିକି ମୁଁ ତାକୁ କଲି। ତ ଏଇତକ ସବୁ ହେବ ଆମର ଆଜି ପିଠା ହେବ, ଆମର ଆରିସା, କାକରା, ମଣ୍ଡା। ତ ଶୁଖୁଆ ମଣ୍ଡା ଯେଉଁ ନୂଆ ଚାଉଳରେ ହୁଏ, ସେଥିରେ ପୁରା ଚାରି ପ୍ରକାର ପୁର ହେବ, ବିରି, ମୁଗ, ତାପରେ ସେ ମୁଗ ଦେହରେ ସବୁ ହରଡ଼, ବୁଟ ସବୁ ପଡ଼ିଥିବ। ଏଇ ଗୁଡ଼ ଦେଖନ୍ତୁ, ବସୁମତୀ ମାଆଙ୍କର ଇଚ୍ଛା ଥିଲା ବୋଧେ ଖାଇବାରେ, ତ ଆଗ ଟିକେ ତଳେ ଗୁଡ଼ ପଡ଼ିଗଲା। ତ ତାପରେ ଗୁଡ଼ ଟିକେ, ଚିନି ଟିକେ ସବୁ ମିଶେଇକି ମୁଁ ଛେନାକୁ ପୁରା ରେଡ଼ି କରିଥିଲି। ଆଉ ହାତ ବି ଏମିତି ମଝିରେ ମଝିରେ ଧୋଇ ଦେଉଥାଏ, ସବୁ ଜିନିଷ ଲାଗିଯାଉଥାଏ, ଗୁଡ଼ କାଳା କାଳା ହାତ ଲାଗିଯାଉଥାଏ। ତାପରେ ଚିନି କାଢ଼ିବି ବୋଲି। ତ ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିବ? ସମସ୍ତଙ୍କର ସବୁ ପ୍ରକାର ପରମ୍ପରା ଅଲଗା ଟାଇପ୍ର ଟିକେ ସିଷ୍ଟମ୍। ଆଉ ତ ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ। ତ ଦେଖନ୍ତୁ, ମୋର ଏବେ ରେଡ଼ି ହେଇଗଲା ପୁରା ଛେନା, ନଡ଼ିଆ, କଦଳୀ ସବୁ ଗୋଲମରିଚ ପକେଇ ରେଡ଼ି କରିଦେଲି। କଦଳୀଟା ଭୁଲି ଯାଇଥିଲି, କଦଳୀଟା ପଛରେ ପକେଇଲି। ତାକୁ ସଜାଡ଼ିକି ନେଇକି ବୋଉଙ୍କୁ ଦେଇଦେଲି। ଆଉ ମାଣବସା କାମ କେବେ ଜଣଙ୍କ ଦ୍ୱାରା ହୁଏନି, ବହୁତ ବଡ଼ କାମ ଆଉ ବହୁତ ନିଷ୍ଠାପର କାମ। ତ ଏଇଟା ଜଣଙ୍କ ଦ୍ୱାରା କେବେ ସମ୍ଭବ ନୁହଁ, ସମସ୍ତେ ମିଶିକି ହିଁ କରିବା ଦରକାର। ଯାହା ଘରେ ପୁରୁଷ ଲୋକ ବି ଜଣେ ଜଣେ ଅଛନ୍ତି, ଆମର ବି ଘରେ ବାପା ଦୁବ ଚାଉଳ ବରକୋଳି ପତ୍ର ଏସବୁ ଆଣିକି ବାହାରୁ ଦେଇଥିଲେ। ତ ମୋ ଝିଅ ସହକାରେ ବି ରହିନି, ସିଏ ବି ଆମକୁ ସାହାଯ୍ୟ କରେ ଚିତା ପକାରେ। ତ ସମସ୍ତେ ସମସ୍ତେ। ତାପରେ ଦେଖନ୍ତୁ, ଏଇ ଫୁଲ ଗୁଡ଼ା 80 ଟଙ୍କା ଦେଇକି କିଣା ହେଉଛି ହେଲା। 50 ଟଙ୍କା ଥିଲା, ତାପରେ 80 ଟଙ୍କା। ପୁରା କେତେ ସୁନ୍ଦରିଆ ଦେଖାଯାଉଥିଲା। ବଡ଼ ଟୁମା ଫୁଲଟା ଥିଲା ନା, ସୁନ୍ଦର। ଅଗୁରୁ କୁହନ୍ତି ସ୍ପ୍ରେ ଅଗୁରୁ, ଚନ୍ଦନ, ସିନ୍ଦୁର, ଚାଉଳ, ଦୁବ, ଦୁଲବା, ବରକୋଳି ପତ୍ର, ଫୁଲ ଏମିତି। ଇଏ ଘର ଠାକୁରଙ୍କର ପୁରା ଗାଧୁଆ ପାଧୁଆ ହେଇନାହାନ୍ତି, ଫୁଲ ଖାଲି ପଡ଼ା ହେଇଛି। ତ ଚିତା ଗୁଡ଼ା ତ ମୁଁ ଭିଡ଼ିଓରେ, ସର୍ଟ ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିଥିଲି, ଆପଣମାନେ ଦେଖିଥିବେ। ତ ବହୁତ ସାରା ସର୍ଟ ଭିଡ଼ିଓ ମୁଁ ଅପଲୋଡ଼ କରିସାରିଲିଣି, ଆଉ ଲଙ୍ଗ୍ ଭିଡ଼ିଓ ଟିକେ ଟାଇମ୍ ଲାଗେ ବୋଲି ଟିକେ ଲେଟ୍ ହୁଏ। ଆଉ ତ ଦେଖନ୍ତୁ, ଯାହାର ଯେତେବେଳେ ମନ ହେଲା, ଛୁଆଙ୍କର ଯେଉଁଠି ମନ ହେବ ପକେଇବେ। ମୋ ଏଇ ବଡ଼ ଝିଅ ପକେଇଛି, ଆଉ ଆମେ ଅଳ୍ପ ପକେଇଛୁ। ତ ମୁଁ ପକେଇଛି ବହୁତ, କିନ୍ତୁ ସାନ ଯା ତାର ରୋଷେଇବାସ ରହିଯାଇଥିଲା, ମୁଁ ସେପଟେ ଚିତା ପକାଇଥିଲି। ସକାଳୁ ଏଠି ମୋର ଚା ଚାଲିଲାଣି, 2-3 ଥର ଚା ହେଇଗଲାଣି ଏଠି ହେଲା। ଏଇଟା ପୁରା ଆମେ ଛୁଆ ସବୁ ପିଇବା ପାଇଁ। ଏଇଟା ବାପାଙ୍କର ଆଗ ହେଇଥିଲା, ତାପରେ ସେକେଣ୍ଡରେ ଆଉ ଟିକେ ମିଶେଇକି ମୋ ପାଇଁ କରୁଥିଲି। ତ ବୋଉଙ୍କର ସାନ ଯାର ସିଏ ଆସି ପଛରେ ପିଇବେ ବୋଲି ତାଙ୍କ ପାଇଁ
ଏ କ'ଣ ସବୁ କରୁଛ?
ଗୋଲୁ ମୋଲୁ, ମୋର ଗୋଲୁ ମୋଲୁ ମୋର ପିନ୍ଧିଥିଲା, ମୁଁ ଛୁଇଁଥିଲେ ମାନେ ମୁଁ ତଲେ ପକେଇ ଦଉଛି ପୁଣି। ମୁଁ ଗୋଲୁ ମୋଲୁ, ମୁଁ ଗୋଲୁ ମୋଲୁ, ମୁଁ ଗୋଲୁ ମୋଲୁ। ପୁଚୁ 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 ପୁଚୁ। ଗରମ ପାଣି ବସେଇଛି, ମୁଁ ଗାଧେଇବି।
ସେଠି କାହା ସ୍ୱେଟର? କାହା ସ୍ୱେଟର ସେଇଟା?
ଏଇ ଛୁଣା, ଦୂରରୁ ଥାଇ ଭିଡ଼ିଓ ବନା, ଛୁନା।
କାହିଁକି?
ଏ ଚାଟା ଶୀତ ଏତେ ଯେ ଏ ଚାଟା ତିନି ଥର। ହେଇ, ଛୁନା କହିଲି, ଗାଧେଇନୁ। ଏଇଟା ହେଉଛି ଚା, ତିନି ଥରକୁ ଗଲା। ମଟର ପତ୍ର ହେଇଛି ଏଠି। ଇଏଟା ହେଉଛି କ୍ଷୀର। ଦେଖିଲୁ କେତେ କୁହୁଡ଼ି କାକର ଏପର୍ଯ୍ୟନ୍ତ ଯାଇନି। କେତେଟା ଟାଇମ୍ ହେଲାଣି, ତଥାପି କୁହୁଡ଼ି କାକର ଏପର୍ଯ୍ୟନ୍ତ ଯାଇନି। ଚାଲ ଶାଢ଼ୀ ଚାଲ, ମୋତେ ଦିଅ, ମୋତେ ଦିଅ। ଏଇ ଦି ଜଣ ଅଗାଧୁଆ ଆସିକି ଏଠି ଛୁଉଁଛନ୍ତି। ଯା ବାହାରକୁ, ବାହାରକୁ ଯାଅ ଦିଟାକ ଯା। ପୂଜା କରିବାକୁ ଯାଉଛି, ପିଠା ହବ ବୋଲି ପାଣି ବସିଛି, ଛୁଆ ଗାଧେଇବେ ବୋଲି। ବ୍ରସ୍ କର ବୋଲି ଯେତେ କହିଲେ ଶୁଣୁନଥିଲା। କ'ଣ ପାଇଁ ଆସିଛି ବ୍ରସ୍ କରିବାକୁ ଦେଖନ୍ତୁ, ମନକୁ ମନ ପୁଣି। ତାପରେ ତେଲୁଗୁ ସୁନ୍ଦରୀ ନାଚ ଚାଲିଛି। ତାପରେ ଟୁଙ୍ଗ ଟୁଙ୍ଗ ଚାଲିଲେ। କାରଣଟା ହେଉଛି ବାପା ଇଟିଲି ବରା ତରକାରୀ ଧରିକି ପଳେଇ ଆସିଛନ୍ତି। ଆଖିଟା ବନ୍ଦ କରୁନୁ।
କଣ କରୁଛୁ ଏଠି କଣ?
ଆରେ, ଲକ୍ଷ୍ମୀ ମା ପୂଜାରେ ଓମ୍ ନମ ଶିବାୟ କ'ଣ?
ଫୁଲ ଫୁଲ ଆମେ ବସିକି।
ଚିତା ଉପରେ ବସିକି କରିଦଉଠି।
ଆରେ।
ଘର କାମ ଗୁଡ଼ା ସବୁ ଅଧା ଚାଲିଛି ନା, ଏ ଘର ଭିତରେ ସବୁ ପଶିଛି। ପୁରୁଣା କବାଟ, ତିନି ପୁରୁଣା ତିନି ବଖରା ଯେମିତି ଭଙ୍ଗା ହେଲା, ତ ଏ ଟାଇଲ୍ ଫାଇଲ୍, ଏପଟେ ଗୋଟେ ବେଡ଼ରୁମ୍ ଆଟାଚ୍ ଲାଟ୍ରିନ୍ ବାଥରୁମ୍, ତ ଏମିତି ସବୁ କାମ ପୁଣି ଅଧା। ଆଉ ଏଇ ଯେଉଁ ପାଣି ଫାଣି ହେଉଛି ଘର ଦ୍ୱାର, ସେଇଥିପାଇଁ ଥଣ୍ଡା ଏନି ଟାଇମ୍ ହେଉଛି ଯେ ଆମର ସମସ୍ତଙ୍କୁ, ଛୋଟଠୁ ବଡ଼ ସମସ୍ତଙ୍କୁ ଥଣ୍ଡା ଧରୁଛି। ପୁଣି ଯେଉଁ କରୋନା ବଢ଼ିଲାଣି, ଡର ଲାଗୁଛି ଯେ କାହିଁରେ କ'ଣ।
ବାଦଲଟା ବୋଧେ ଓଲଟା ଲଗା ହେଇଛି।
ତୁ ଦେଖିନଥିଲୁ ଜମା?
ଦେଖିଲି ଥରେ।
ଆସିଲା ଦିନ ଦେଖିଥିଲୁ। ଚାଲ ଯିବା, ଘର ଅସନା ହେଇଛି, ଚାଲ, ସେପଟେ କାମ ପଡ଼ିଲା। ଯେ ଘର କ'ଣ ପଡ଼ିଛି, ସିଡ଼ି ଘର ବି ସବୁ ପଡ଼ିଛି, କାଠ ଆଲମିରା ପାଖ ଯୋଉଠି ଦେଖିବ। ଏଇଟା ଲାଷ୍ଟ ପାଳି ତ, ଲାଷ୍ଟ ପାଳି ବୋଲି ଅଧିକା ପୁରା ଚିତା ପଡ଼ିଛି। ପୁରା ଉପରରୁ ତଳ ଯାଏଁ ସିଡ଼ି ପଡ଼ିଛି। ଏମିତି ହିଁ ସବୁ ବର୍ଷ ବି ଆମର ପଡ଼େ। ତାପରେ ଏଇଟା ଆରିସା ପିଠା, ଟିକେ ପାଣି ହେଇଥିଲା ବୋଲି ଅଟା ପଡ଼ିକି ରହିଛି। ଏପଟେ ସବୁ ମୁଗ ପୁର, ଗୁଡ଼ ପୁର, ଆଉ ଏଇ ଶୁକ୍ଳ ମଣ୍ଡା ନୂଆ ଚାଉଳରେ ସବୁ ହେବ ବୋଲି ଜନ୍ତା ହେଇଛି। ତ ଏପଟେ ବସିକି ମିଶି ମାସି ସମସ୍ତଙ୍କୁ କରିବାକୁ ପଡ଼ୁଛି। ଆଉ ବିରି ପୁର ବି ଅଛି, ତ ପରି ବି ଆସି ଆମକୁ ସାହାଯ୍ୟ କରୁଛି ପିଠା କରିବାରେ।
ବେଶୀ ପକେଇବୁନି, ଅଳ୍ପ।
ଗ୍ଲାସ୍ ବଡ଼ା, ଗ୍ଲାସ୍ ବଡ଼ା, ତେଲ ପକାଅ, ତେଲ ପକାଅ। ତଳେ ରଖ, ତେଲ ପକା, ତେଲ। ତେଲ ପକା, ଧୀରେ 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 ଧୀରେ।
ମାନେ ମୋ ପ୍ୟାଣ୍ଟ ତଳେ ପଡ଼ିଛି।
ଥଣ୍ଡାଟା ଆମ ଗୋଡ଼ କଣ ହେଇଯାଉଥିଲା।
ନା, ପିନ୍ଧିବିନି ସେଇଟା।
ନା, ଏଇଟା ବାବାଙ୍କୁ ହେଲମେଟ୍ ପୋଛିବାକୁ ଦିଆଯାଇଛି।
ମୁଁ କହୁଛି ପିନ୍ଧିବି।
ନିଅ ନିଅ, ଏଇଟା ଗ୍ଲାସ୍ ଗୁଡ଼ା ହେଇଗଲା, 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 ସେତିକି ହେଇଗଲା, ହେଇଗଲା, ହେଇଗଲା। ଆଉ ଗୋଟେ ସବୁ ଏଠି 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 ଏଠି। ଜବର ମାଡ଼ ପୁରା, ବ୍ୟାଟିଂ ଏଟା ସିକ୍ସ ହବ, ସିକ୍ସର ବଲ୍ ନା। କାଟ କାଟ। ଏଇଟା କର। ଆଉ ଗୋଟେ ହେଇଗଲା ଆମ ପିଠା। ଆଉଥରେ ପିଲ, ଆଉଥରେ କଲ ଯା।
ହେଲା।
ପିଠା ଖାଇବାକୁ ଆସିବେ।
ପୂଜା ମୋଦି ମୋବାଇଲ ଦେଖନ୍ତୁ, ଆସ, କ୍ୟାଚ୍ କରିବ ବଲ୍।
ଓ, ୱିକେଟ୍ କିପର ମୁଁ ହେବି।
ଆ ଏଠି ହବ।
ଓକେ, ତ ଆମର ସବୁ ଦେଖିବାକୁ ଆସୁଛନ୍ତି, ଦେଖନ୍ତୁ।
ଦେଖନ୍ତୁ।
ମାଙ୍କଡ଼ ମାନେ ସବୁ ଆସୁଛନ୍ତି ଆମର କ୍ରିକେଟ ଖେଳ ଦେଖିବା ପାଇଁ। ଆଉ ଇଏ କରୁଛନ୍ତି ବୋଲିଂ ପ୍ରିୟାଂଶୁ ମହାନ୍ତି ପରି ଆଣ୍ଡ ସୁମନ ଶାଶ୍ୱତ ମହାନ୍ତି ଗୁଡଲୁ କରୁଛନ୍ତି ବ୍ୟାଟିଂ। ଏବେ ବର୍ତ୍ତମାନ
ସୁମନ ମହାନ୍ତି ଆନା ସାଇନା ପେନ୍।
ସାଇନା ପେନ୍, ଓ ମାଇ ଗଡ୍! ଦେଖନ୍ତୁ କେତେ ସବୁ ଆସୁଛନ୍ତି, କେତେ ସାରା ସବୁ ଆସୁଛନ୍ତି। କ'ଣ କହନ୍ତି ସବୁ ଆମର ଆସନ୍ତି, ଆସନ୍ତି। ଟି ସରି, କଫି ବ୍ରେକ୍ ହେଇଛି। ସମସ୍ତେ କଫି ପିଇକି ରେଡ଼ି ହେଇସାରିଲେଣି ଖେଳିବା ପାଇଁ। ଚାଲନ୍ତୁ ଖେଳ ଷ୍ଟାର୍ଟ କରିବା।
ପିଠାପଣା ସବୁ ସରିଲା ପରେ ଏପଟେ ଆମର ହେଇଥିଲା ଭାତ, ଡାଲି, ଆଳୁ ଚକଟା।
ତ ତାକୁ ଖାଇଥିଲୁ। ମାଙ୍କର ବିଦାୟ ଟାଇମ୍ରେ କିଏ ଦୀପ ପାଇଁ ରେଡ଼ି କରୁଥାଏ, କିଏ ଶଙ୍ଖ ଫୁଙ୍କୁଥାଏ।
ଖୁଆ ପିଠା ଖାଇନି, ଶଙ୍ଖ ବାଜୁନି, ଗଲା ଗଲା, ଶଙ୍ଖୁଆ ପିଠା ଖାଇନି ଆଉ ଗଲା। ଲାଜରେ ଦୌଡ଼ିଛି ଶଙ୍ଖୁଆ, ଲାଜରେ ଦୌଡ଼ିଛି, ପାରୁନାହିଁ। ଗଲା ଗଲା ରେ ଭାଇ। ଏଇଥରକ ଇଜ୍ଜତ ପଳେଇଲା ବୋଲି ସେ ଭଲସେ ରଖିଲା।
ଅବଶେଷରେ ଏତେ ସମୟ ଧରି ଆମ ସହିତ ଯୋଡ଼ି ହେଇଛନ୍ତି, ଆପଣଙ୍କୁ ଧନ୍ୟବାଦ।